କାଳୀପୂଜା ପାଇଁ ଚଳଚଞ୍ଚଳ କୋଲକାତାର କାଳୀଘାଟ ମନ୍ଦିର। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଦେବୀ ଆଜି ଲକ୍ଷ୍ମୀଙ୍କ ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ କେମିତି ରହିଛି ମାଙ୍କର ନୀତିକାନ୍ତି, ସେ ନେଇ ମନ୍ଦିର ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଶକ୍ତିପୀଠ କାଳୀଘାଟରେ। ଆମେ ଜାଣନ୍ତି ଏହି ସେଇ ପୀଠ ଯେଉଁଠିକି ମାଙ୍କ ଦକ୍ଷିଣ ଚରଣର କାଣି ଆଙ୍ଗୁଠି ଏଠାରେ ପତିତ ହୋଇଥିଲା। ତେଣୁ ଏହି ପୀଠ ସଦା ଜାଗ୍ରତ ବୋଲି ପ୍ରବାଦ ରହିଛି। ଆଜି କାଳୀ ପୂଜା। ଏହି କାଳୀ ପୂଜାରେ ମା ଦେବୀ କାଳୀ ଆଜି ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ଆମେ ଦେଖିବାକୁ ପାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି କାଳୀ ପୀଠରେ ସମବେତ ହୋଇଛନ୍ତି। ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଛି ଏବଂ ଏହି ଆଜିର ଦିନରେ ଯେଉଁ ମାହାତ୍ମ୍ୟ ସମ୍ବନ୍ଧରେ ବିଭିନ୍ନ ଭାବେ ଚର୍ଚ୍ଚା ହୁଏ ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ। ଆମେ ପଚାରିବା ଯେ ଆଜି ଯେଉଁ କାଳୀ ପୂଜା ହେଉଛି ଏବଂ ଏହି କାଳୀ ପୂଜାରେ ଦେବୀଙ୍କୁ ଯେ ଲକ୍ଷ୍ମୀ ରୂପରେ ପୂଜା କରାଯାଉଛି, ଆର କ'ଣ ଭାବାର୍ଥ ନା କ'ଣ କୁହନ୍ତି?
ଭାରତବର୍ଷର ପଶ୍ଚିମବଙ୍ଗରେ ଅବସ୍ଥିତ ମା ଦକ୍ଷିଣକାଳୀ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଦା ନାରାୟଣ ନମସ୍ତୁତେ। ଏ ମା ଦକ୍ଷିଣକାଳୀ ଆଜି ଅମାବାସ୍ୟା ପୂର୍ଣ୍ଣତେ ମା ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ଶ୍ରଦ୍ଧାଳୁ ପୂର୍ଣ୍ଣତେ ଦେବୀ ଶତ୍ରୁବଶ୍ୟ ମହାଦେବୀ ଚଞ୍ଚଳା ମତାଦେବୀ ବୈଷ୍ଣବୀ ପଦ୍ମାବତୀ ହିମାଗ୍ରି ଚଳଚଞ୍ଚଳା ସର୍ବଦେବୀ ମା ଦକ୍ଷିଣକାଳୀ। ଏ ମାହାର ବିଭୂତ ରୂପ କାଳୀ ପୂଜା ପୂର୍ଣ୍ଣ ରୂପରେ ଦକ୍ଷିଣସ୍ଥ ମା ଲକ୍ଷ୍ମୀ, ଦୁର୍ଗା ପୂଜାରେ ମା ଦୁର୍ଗା ରୂପରେ, ବଗଲାସ୍ଥ ବୈଷ୍ଣବୀ ରୂପରେ ଦେବୀ ପୂର୍ଣ୍ଣ। ଆଜି ଶ୍ରଦ୍ଧାଳୁମାନେ ମାଙ୍କୁ ଆଜି ଲକ୍ଷ୍ମୀ ରୂପରେ ଦେଖିତେ ପାଇବେ। ତାଙ୍କୁ ସେ ଲକ୍ଷ୍ମୀ ରୂପରେ ଆଜ୍ଞା କଲେ ମା ତାଙ୍କୁ ଆଶୀର୍ବାଦ ପୂର୍ଣ୍ଣ କରିବେ। ଆଜି ହେଉଛି ମା ଦକ୍ଷିଣ କାଳୀର ମହାତ୍ମା ହେଲ ମା ଲକ୍ଷ୍ମୀ ଦେବୀ ପୂର୍ଣ୍ଣ ଦେବ ପୂଜାସ୍ତ ପୂର୍ଣ୍ଣ ଭାବ।
ମା ଆଜି ଦକ୍ଷିଣ କାଳୀ ରୂପରେ ଭାରତ ଖଣ୍ଡେ ବଙ୍ଗ ପ୍ରଦେଶେ କାଳୀ କୁମାରୀ କ୍ଷେତ୍ରରେ ମା କାଳୀ ରୂପରେ ଆବିର୍ଭୂତ ହେଲେ। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ମହାଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ଶ୍ରୀୟା ଚାଣ୍ଡାଳ ଘରେ ପୂଜିତ ହୋଇଥିବାରୁ ତାଙ୍କର ଦେଢ଼ଶୁର ଏବଂ ସ୍ୱାମୀ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦେଇନଥିଲେ। ସେଥିପାଇଁ ତାଙ୍କୁ ଦଣ୍ଡ ମିଳିଥିଲା ଏବଂ ସେ ଭିକ୍ଷା କରି ଖାଇଥିଲେ। ଶେଷରେ ସେ ଭିକ୍ଷାବୃତ୍ତିରୁ ପେଟ ପୁରି ନଥିଲା ଏବଂ ଚାଣ୍ଡାଳୁଣୀ ଘରେ ଆସିକି ସେ ନିଜେ ଆହାର ଭୋଜନ କରିଥିଲେ। ସେଇଦିନ ପାଖରୁ ମା କାଳୀ ଆସି ଏଇ ଜଗନ୍ନାଥ ଧାମ ଛାଡ଼ି ଏଇ ବଙ୍ଗ ପ୍ରଦେଶରେ ଉପସ୍ଥିତ ହେଲେ। ସେ ମହାକାଳୀ, ସେ ଭଦ୍ରକାଳୀ, ଶ୍ମଶାନ କାଳୀ, ଗଙ୍ଗା କାଳୀ, ରକ୍ଷା କାଳୀ, କଙ୍କାଳୀ, ଶ୍ୟାମା କାଳୀ। ଏ ମା କାଳୀ ହେଉଛନ୍ତି ଦୁଷ୍ଟମାନଙ୍କୁ ଦମନ କରନ୍ତି। ଯୋଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଚାମୁଣ୍ଡାଇ ବିଦ୍ମହେ ଶ୍ମଶାନ ବାସିନୌ ଧୀମହି ତନ୍ନ ଘୋରେ ପ୍ରଚୋଦୟାତ୍। ସେଇ ହେଉଛନ୍ତି କାଳୀ, ମହାକାଳୀ, କାଳୀ କାଳୀ ମହାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜଗତ ମାତା ଜଗତ ଜନହିତା ଏ ମହାକାଳୀ ଆଜି ଦେଶ ବିଦେଶରୁ କୋଣ ଅନୁକୋଣରୁ ବହୁ ଭକ୍ତମାନେ, କେବଳ ହିନ୍ଦୁମାନେ ଆସୁଛନ୍ତି ତାହା ନୁହେଁ, ଏ ଭକ୍ତପୀଠକୁ ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ଇସାଇ ସବୁ ଧର୍ମର ଲୋକମାନେ ଆସି ଏଠି ମାଙ୍କ ପାଖରେ ଦଣ୍ଡବତ କରନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେମାନଙ୍କ ପାଖରେ ସେମାନେ ଆରତି କରନ୍ତି।
ଆମେ ଶୁଣିଲେ ଯେ ପୂଜକମାନଙ୍କ ଠାରୁ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ସେଇ କାଳୀଘାଟ ଆଜି ଚଳଚଞ୍ଚଳ ହୋଇଛନ୍ତି ଏବଂ ଦେବୀ ଆଜି ଜାଗ୍ରତ ଏବଂ ଯେ ଆଜିର ଏଇ କାଳୀ ପୂଜାରେ ଯଦି ଲକ୍ଷ୍ମୀ ରୂପରେ ଦେବୀଙ୍କୁ ପୂଜା କଲେ ତାଙ୍କ ମନୋବାସନା ପୂର୍ଣ୍ଣ ହୁଏ। ତେଣୁ ସେଇ ଆବେଗ ନେଇ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ଓଡ଼ିଆ ପୂଜକମାନେ ବଂଶ ପରମ୍ପରା କ୍ରମେ ମଧ୍ୟ ଏଠାରେ ପୂଜା କରନ୍ତି ଏବଂ ସେଇ ଧାରା ସେମାନେ ଆଜି ବଜାୟ ରଖିବା ପାଇଁ ସେମାନେ ମଧ୍ୟ ଆଜି ବ୍ୟତିବ୍ୟସ୍ତ। ତେଣୁ ତେବେ ଆଜି ପ୍ରତ୍ୟେକଙ୍କ ଆଶା ଯେ ଆଜି କାଳୀ ପୂଜାରେ ଯେଉଁ ଦେବୀ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି, ପ୍ରତ୍ୟେକଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ, ପ୍ରତ୍ୟେକଙ୍କର ଏହି ପ୍ରାର୍ଥନା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।